ଓଡ଼ିଶାରେ ପାଇବେ ବିଧାୟକ 3,45,000। ବିଜେପିର ତ ଗୁଜୁରାଟ ହେଉଛି ଗୋଟେ ଶାସିତ ରାଜ୍ୟ। ଗୁଜୁରାଟରେ ଦରମା ହେଉଛି ତାଙ୍କର 1,10,000। କେରଳରେ ସିପିଆଇଏମର ବାମ ଗଣତାନ୍ତ୍ରିକ ସାମୁଖ୍ୟର ଶାସନ ଚାଲିଛି, ମାସିକ 70,000। ତ୍ରିପୁରାରେ 50,000। ତାମିଲନାଡୁ ଗୋଟେ ଡେଭଲପଡ ଷ୍ଟେଟ୍, 1,25,000। ଆନ୍ଧ୍ର 1,25,000। ଦିଲ୍ଲୀ ଗୋଟେ ଖର୍ଚ୍ଚ ଜାଗା, 1,25,000। ମହାରାଷ୍ଟ୍ର ଗୋଟେ ଡେଭଲପଡ ଷ୍ଟେଟ୍, 2,52,000। ତେଲେଙ୍ଗାନା ଡେଭଲପଡ ଷ୍ଟେଟ୍, 2,50,000। ଇଏ କୋଉ ଯୁକ୍ତି ବଳରେ ଏଇଭଳି ଏକ ଆଣିଛନ୍ତି? ଆମ ରାଜ୍ୟରେ ସାମ୍ବାଦିକମାନେ କେତେ ଦରମା ପାଉଛନ୍ତି? ଆମ ରାଜ୍ୟରେ ସକଳ ସ୍ତରର ଶ୍ରମିକ, କର୍ମଚାରୀ, ମଜୁରିଆମାନେ କେତେ ଦରମା ପାଉଛନ୍ତି? ଏ ବିଧାନସଭାକୁ ପଠାଯାଇଛି ଲୋକଙ୍କ କଥା ବିଚାର କରିବା ପାଇଁ। ଆମେ ଗଣମାଧ୍ୟମରେ ରୋକଠୋକ କହିବା ପାଇଁ ଚାହୁଁ, ରାଜ୍ୟର ସରକାର ହଉ କି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସେମାନେ ରାଜ୍ୟର ମାଲିକ ନୁହନ୍ତି। ରାଜ୍ୟର ମାଲିକ ରାଜ୍ୟବାସୀ। ରାଜ୍ୟବାସୀ ନିର୍ବାଚିତ କରିକି ପଠେଇଛନ୍ତି ଲୋକଙ୍କର ସ୍ୱାର୍ଥ ପାଇଁ ଆଲୋଚନା କରିବା ପାଇଁ, ନୀତି ଆଣିବା ପାଇଁ। ଏଇଟା ନୈତିକତାର ପ୍ରଶ୍ନ ନାହିଁ। ଜଣେ ଦି ଜଣ ବିଧାୟକ ଦରମା, ବର୍ଦ୍ଧିତ ଦରମା ଫେରେଇ ଦେଲେ ସମସ୍ୟା ସମାଧାନ ହେବ ନାହିଁ। ଇଏ ହେଉଛି ନୀତିଗତ ପ୍ରସଙ୍ଗ। ଆମେ ନୀତିଗତ ଭାବରେ ଏହାକୁ ବିରୋଧ କରୁଛୁ, ପ୍ରତ୍ୟାହାର ପାଇଁ ଦାବି କରୁଛୁ। ରାଜ୍ୟପାଳ କହିଲେ, ଆପଣ ଗଣମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ବିଲ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ପାଖରେ ପହଞ୍ଚି ନାହିଁ। ବିଧାନସଭାରେ ଏଇଟା ପାସ୍ ହେଲା 9 ତାରିଖରେ, ଆଜି ହେଇଗଲା 15 ତାରିଖ, 6 ଦିନ ହେଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳ ମହୋଦୟଙ୍କ ପାଖରେ ବିଲ୍ ପହଞ୍ଚି ନାହିଁ। ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମ୍ପର୍କରେ ଯଥାର୍ଥ ନିଷ୍ପତ୍ତି ନେବେ ଏବଂ ଆମେ ତମାମ ଭାରତବର୍ଷର ତଥ୍ୟକୁ ଉପସ୍ଥାପନ କରିଛୁ। ଆମେ ଆଶାବାଦୀ ଯେ ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ସେ ଏହାର ପୁନର୍ବିଚାର କରିବେ, ବିଲ୍ କି ଫେରସ୍ତ ଦେବେ ଏବଂ ତାଙ୍କର ସମ୍ମତି ଦେବେ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।